ଚୈତ୍ର ଯାତ୍ରା ଉପଲକ୍ଷେ ତାରିଣୀ ପୀଠରେ ଚଣ୍ଡୀଯଜ୍ଞ। ଭବାନୀପାଟଣା ସହରର ପୂର୍ବ ଉପକଣ୍ଠରେ ଏକ ଛୋଟ ପାହାଡ଼ ଉପରେ ଥିବା ପ୍ରାଚୀନ ତାରିଣୀ ପୀଠରେ ଦେବୀଙ୍କ ଚୈତ୍ର ଯାତ୍ରା ଉପଲକ୍ଷେ ପବିତ୍ର ରାମନବମୀରେ ଏକ ଦିବସୀୟ ଚଣ୍ଡୀଯଜ୍ଞ ଅନୁଷ୍ଠିତ ହୋଇଛି। ଯଜ୍ଞରେ ବ୍ରହ୍ମା ଆଦିତ୍ୟ ମିଶ୍ର, ପୁସ୍ତକାଚାର୍ଯ୍ୟ ଶରତ କୁମାର ମିଶ୍ର, ଆଚାର୍ଯ୍ୟ ମନୋରଞ୍ଜନ ଦାସ, ଚଣ୍ଡୀପାଠ ନିରଞ୍ଜନ ଦାସ ଓ ରାମଚନ୍ଦ୍ର ମିଶ୍ର, ସିଦ୍ଧ ବିନାୟକ ସୁଧୀର ମିଶ୍ର, ଶିବ ସହସ୍ରନାମ ସତ୍ୟନାରାୟଣ ମହାପାତ୍ର, ବିଷ୍ଣୁ ସହସ୍ରନାମ ସନ୍ତୋଷ ରଥ ସମ୍ପାଦନ କରିଥିଲେ। ବିଶ୍ୱଜିତ ନେଗୀ ଓ ତାଙ୍କ ପତ୍ନୀ ସ୍ମିତାରାଣୀ ନେଗୀ ଯଜ୍ଞର କର୍ତ୍ତା ହୋଇଥିଲେ। ମନ୍ଦିରର ପୂଜାରୀ ଉତ୍ତମ ଚନ୍ଦନ ତ୍ରିପାଠୀ ଦେବୀଙ୍କ ପୂଜା ନୀତି ସମ୍ପାଦନ କରିଥିବା ବେଳେ ପୂଜକ ପ୍ରଭାକର ଦେବୀଙ୍କ ତନ୍ତ୍ର ପୂଜା ସମ୍ପାଦନ କରିଥିଲେ। ଚୈତ୍ର ମାସରେ ତାରିଣୀ ପୀଠରେ ପ୍ରତି ମଙ୍ଗଳବାର ଓ ଶୁକ୍ଳପକ୍ଷ ସପ୍ତମୀ ତିଥିରୁ ନବମୀ ତିଥି ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆୟୋଜିତ ହେବା ସହ ପ୍ରତିବର୍ଷ ଚଣ୍ଡୀଯଜ୍ଞ ଆୟୋଜିତ ହୋଇଥାଏ। ଯାତ୍ରା ଆୟୋଜନରେ ରଞ୍ଜନ କୁମାର ରଥ, ନବୀନ ମିଶ୍ର, ସୌମ୍ୟରଞ୍ଜନ ତ୍ରିପାଠୀ, ଶରତ କୁମାର ଦାସ, ପ୍ରମୋଦ ରଥ ପ୍ରମୁଖ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ଭବାନୀପାଟଣା ସହରରେ ମାଣିକେଶ୍ୱରୀ, ଦକ୍ଷିଣକାଳୀ ଓ ତାରିଣୀ ହେଉଛନ୍ତି ପ୍ରମୁଖ ଶକ୍ତିପୀଠ। ଏହି ତିନୋଟି ଶକ୍ତିପୀଠରେ ଚୈତ୍ର ମାସରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ଚୈତ୍ର ବାସନ୍ତିକ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। ସତ୍ୟନାରାୟଣ ମହାପାତ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।